ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ସବୁବେଳେ ତାକୁ ସମ୍ମାନ ଦେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଯେଉଁ ଇଷ୍ଟ ଜୋନ୍ର ଯେଉଁ କନଫରେନ୍ସ ହେଲା, ତାକୁ ଲିଡ୍ ନେଇକରି ସବୁ ରାଜ୍ୟର ସମସ୍ୟାଟା କ'ଣ ଏବଂ ଇଏ ଗୋଟେ ବ୍ୟବସ୍ଥା ରହିଛି ଯେଉଁଥିରେ ରାଜ୍ୟ କେନ୍ଦ୍ରର ଗୋଟେ ସୁସମ୍ପର୍କ ରହିବାର ଆବଶ୍ୟକତା ରହିଛି। ବ୍ୟକ୍ତିଗତ ଭାବରେ ମୁଁ କହି ରଖିବା ପାଇଁ ଚାହୁଁଛି, କାଲି ଯେଉଁ କନଫରେନ୍ସଟି ହେଲା, ଇଷ୍ଟ ଜୋନ୍ର ବିଭିନ୍ନ ମୁଖ୍ୟମନ୍ତ୍ରୀ ଆସିଲେ, ମମତା ବାନାର୍ଜୀ ଆସିଲେ, ନୀତିଶ କୁମାରଜୀ ଆସିଲେ, ସମସ୍ତେ ଆସିଲେ ଏବଂ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲିଡ୍ ନେଇକରି ବିଭିନ୍ନ ରାଜ୍ୟର ସମସ୍ୟା, ଇଷ୍ଟ ଜୋନ୍ର ସମସ୍ୟା ସମ୍ପର୍କରେ ଆଲୋକପାତ କଲେ। ଇଏ ଗୋଟେ ଭଲ ପରମ୍ପରା, ଭଲ ବାର୍ତ୍ତା ନିଶ୍ଚିତ ଭାବରେ ଦେଶକୁ ଦେଲା। କିଏ କ'ଣ ଟାର୍ଗେଟ୍ କରିବ କିଛି ନାହିଁ, କିନ୍ତୁ ମୁଁ ଗୋଟିଏ କଥା କହିବି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ ଓଡ଼ିଶାରେ ଏକ ନମ୍ବର ହେଇକି ରହିଛି, ଲୋକଙ୍କ ପାଖରେ ଆଗାମୀ ଦିନରେ ମଧ୍ୟ ରହିବ। ମୁଁ ଭାବୁଛି ଆମ ରାଜ୍ୟର ଯେଉଁ ପ୍ରଶାସନିକ ବ୍ୟବସ୍ଥା ଅଛି, ଆମ ରାଜ୍ୟର ପ୍ରଶାସନିକ ବ୍ୟବସ୍ଥା ବେଶ ଆଗରେ ରହିଛି। ଆକୁ ସାର୍ଟିଫିକେଟ୍ ନୀତି ଆୟୋଗ ମଧ୍ୟ ଦେଉଛି, ପ୍ଲାନିଂ ବୋର୍ଡ଼ ଯେଉଁଟା ଥିଲା ସେ ମଧ୍ୟ ବିଗତ ଦିନରେ ଦେଇଥିଲା। ତେଣୁ ସେଥିରେ ଓଡ଼ିଶା କେବେ ପଛେଇନି ତଥ୍ୟ ଦେବାରେ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଆଗରେ ନେବା।